ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅଧରପଣା ନୀତି। ରଥ ଉପରେ ମହାପ୍ରଭୁଙ୍କ ଅଧର ଉଚ୍ଚର ତିନିଟି ଲେଖାଏଁ ହାଣ୍ଡିରେ ଅଧରପଣା ଭୋଗ ହେବ। ଏହି ପଣା ଭୋଗର ଏକ ସ୍ୱତନ୍ତ୍ରତା ରହିଛି। ରଥଯାତ୍ରାରେ ଯାଇଥିବା ପାର୍ଶ୍ୱ ଦେବଦେବୀ ଅଶରୀରୀମାନେ ଏହି ପଣା ପାଇ ତୃପ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ଦୈନନ୍ଦିନ ନୀତି କରାଯିବ। ସୁପକାର ସେବାୟତମାନେ ସିଂହଦ୍ୱାର ନିକଟସ୍ଥ ବଡ଼ ଛାଉଣି ମଠ କୂଅରୁ ଜଳ ନେଇ ସେଥିରେ କ୍ଷୀର, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶ୍ରଣରେ ପଣା ପ୍ରସ୍ତୁତ କରିବେ। ପତ୍ରିବଡ଼ୁ, ସୁଆର ବଡ଼ୁ, ଗରାବଡ଼ୁ, ପାଳିଆ ସେବକ ଏବଂ ପୂଜାପଣ୍ଡା ସେବକ ପଣାହାଣ୍ଡିକୁ ତିନି ରଥର ପୋଖରିଆ ଉପରେ ପୂଜାର୍ଚ୍ଚନା କରିବା ପରେ ଏହା ଭଙ୍ଗାଯିବ। ଏହି ପଣା ରଥଯାତ୍ରାରେ ଯାଇଥିବା ସମସ୍ତ ପାର୍ଶ୍ୱ ଦେବତା ସମେତ ଭୋଗ ପାଇବା ପାଇଁ ଯାଇଥିବା ଚଣ୍ଡୀ ଚାମୁଣ୍ଡାକୁ ଉତ୍ସର୍ଗ କରାଯାଇଥାଏ। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ମଧ୍ୟାହ୍ନ ଧୂପ ଅପରାହ୍ନ 4:30ରେ ସରିବା ପରେ ଅଧର ନୀତି ଆରମ୍ଭ ହୋଇ 8ଟା ମଧ୍ୟରେ ଶେଷ ହେବ। ତେବେ ଅଧର ନୀତିକୁ ଶୃଙ୍ଖଳିତ କରିବା ପାଇଁ ଦୈତାପତି ଏବଂ ସୁପକାର ସେବାୟତଙ୍କ ଏକ କମିଟି ଗଠନ କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ହେବ। ଏହା ପୂର୍ବରୁ ଗତକାଲି ବିଳମ୍ବିତ ରାତି ଯାଏଁ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଗତକାଲିର ସୁନାବେଶ ପରେ ଆଜି ମହାପ୍ରଭୁଙ୍କର ଅଧର ନୀତି ଅନୁଷ୍ଠିତ ହେବ ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଆଜିର ଅଧର ନୀତି ପାଇଁ। କିନ୍ତୁ ଆଜି ସକାଳୁ ମହାପ୍ରଭୁ ସମସ୍ତ ନୀତିକାନ୍ତି ଯାହା ଶ୍ରୀମନ୍ଦିର ଭିତରେ ହେଇଥାଏ, ତାହା ଆଜି ରଥ ଉପରେ କରାଯାଇଛି। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦୃଶ୍ୟ ଯେ କିଭଳି ଭାବରେ ବର୍ତ୍ତମାନ ତିନି ରଥରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ଯାହା ନୀତି ରହିଛି ସେ ଅନୁଯାୟୀ ମହାପ୍ରଭୁଙ୍କର ରଥରେ ମଇଲମ, ଅବକାଶ, ଗୋପାଳବଲ୍ଲଭ ଭୋଗ, ସକାଳୁ ଧୂପ ଏବଂ ଯାତ୍ରାଙ୍ଗୀ ମହାସ୍ନାନ ସର୍ବାଙ୍ଗ ସରିବା ପରେ ମଧ୍ୟାହ୍ନ ଧୂପର ସମୟ ରହିଛି 3:30ରୁ 4:30 ମଧ୍ୟରେ। ଏବଂ ଯାହା ପରମ୍ପରା ରହିଛି, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ତିନି ରଥରେ ଅଧରପଣା ନୀତି ଆରମ୍ଭ ହେବ ଏବଂ ଅଧରପଣା ପାଇଁ ଯାହା ନୀତି ନିର୍ଘଣ୍ଟ କରାଯାଇଛି, 4:30ରୁ ଅପରାହ୍ନ 4:30ରୁ ରାତି 8ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆମେ ଯେଉଁଭଳି ଭାବେ ଦେଖୁଛୁ, ଗତ ରଥଯାତ୍ରା, ବାହୁଡ଼ା ଏବଂ ସୁନାବେଶରେ ସମସ୍ତ ନୀତିକାନ୍ତି ଯଥେଷ୍ଟ ପୂର୍ବରୁ ସମାହିତ ହେଉଛି। ତେଣୁ ଆଶା କରାଯାଉଛି ଅଧର ନୀତି ମଧ୍ୟ ତାର ଯଥେଷ୍ଟ ପୂର୍ବରୁ ସମ୍ପନ୍ନ କରିବା ପାଇଁ ଉଦ୍ୟମ କରାଯିବ। ଏବଂ ଆମେ ଦେଖୁଛୁ ଯେ ଅଧର ନୀତି ପାଇଁ ମଧ୍ୟ ଆଜି ସିଂହଦ୍ୱାରରେ ବହୁ ଭକ୍ତଙ୍କର ସମାଗମ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସନ୍ଧ୍ୟା ସମୟରେ ଯେତେବେଳେ ମହାପ୍ରଭୁଙ୍କର ଅଧର ନୀତି ଅନୁଷ୍ଠିତ ହେବ। ଏବଂ ଅଧର ନୀତି ସମ୍ପର୍କରେ କହି ରଖେ ଯେ ବିଶ୍ୱାସ ରହିଛି ଯେ ରଥ ଗୁଡ଼ିକ ଘୋଷଯାତ୍ରା ଯାଇଥିବା ସମୟରେ ରଥର ପାର୍ଶ୍ୱ ଦେବାଦେବୀ ଏବଂ ଯେଉଁ ଅଶରୀରୀ ଆତ୍ମାମାନେ ରହିଛନ୍ତି, ସେମାନଙ୍କୁ ଶାନ୍ତି କରିବା ପାଇଁ ଏ ଅଧର ନୀତି କରାଯାଇଥାଏ। ତିନୋଟି ଅଧର ନିର୍ମିତ ତିନୋଟି କୁଣ୍ଡରେ ବା ହାଣ୍ଡିରେ ସେଥିରେ ପଣା ପ୍ରସ୍ତୁତ କରାଯାଇଥାଏ ଏବଂ ସୁପକାର ସେବାୟତମାନେ ସେ ପଣା ପ୍ରସ୍ତୁତ କରିଥାନ୍ତି ଏବଂ ସେ ପଣା ପ୍ରସ୍ତୁତ କରାଯିବା ପରେ ତାକୁ ଭୋଗ କରାଯାଇ ରଥ ଉପରେ ହିଁ ଭାଙ୍ଗି ଦିଆଯାଇଥାଏ। ଏବଂ ଯେଉଁ ଅଶରୀରୀ ଆତ୍ମାମାନେ ଥାଆନ୍ତି ଏବଂ ଯେଉଁ ଦେବାଦେବୀ ଥାଆନ୍ତି, ରଥରେ ଯେଉଁମାନେ ଯାଇଥାନ୍ତି, ଯେଉଁ ଅତୃପ୍ତ ଆତ୍ମାମାନେ ଥାଆନ୍ତି, ସେମାନେ ସବୁ ତାକୁ ପାନ କରି ସେମାନେ ତୃପ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏବଂ ଆଜିର ଏହି ଅଧର ନୀତି ବିଶେଷ ଭାବେ ଆମେ ଦେଖୁଛୁ ଯେ ସମସ୍ତ ନୀତିକାନ୍ତି ଯେଉଁଭଳି ଭାବରେ ଚାଲିଛି, ଖୁବ୍ ଶୀଘ୍ର ସମାହିତ ହେବ ଏବଂ ଭକ୍ତମାନେ ମଧ୍ୟ ଆଜି ବେଶ ଆନନ୍ଦ ଉତ୍ସାହର ସହ ଆଜି ଏଠାରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଆମେ ମଧ୍ୟ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। आप थोड़ा बताइए, आप दर्शन किए हैं जगन्नाथ को, क्या क्या महसूस कर रहे हैं?
বহুত বহুত খুব ভালো, আমি খুব দারুণ লাগছে। ভগবান দর্শন করলাম, জগন্নাথকে দর্শন করলাম, বলরাম সুভদ্রা মাকেও দর্শন করলাম, খুব আনন্দ লাগছে। আমি যেন প্রতি বছর আসতে পারি এই কামনা করি। সবাই আসুন, সবাই ভালো থাকুন।
Hare Krishna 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 Hare Hare,
Hare Ram Hare Ram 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 Hare Hare.